ସାର୍, ଆମେ ଆଗକୁ ଯାଇକି ଡାହାଣକୁ ଯିବା।
ଓ ନୋ, ଏଠି ତ ସବୁକିଛି ଓଲଟା ହେଇଗଲା। ମୁଁ ଯଦି ଏମାନଙ୍କୁ ଠିକ୍ ଟାଇମ୍ରେ ଲୋକେସନରେ ପହଞ୍ଚେଇଦେବି, ତାହେଲେ ତ ମୋର ସବୁ ପ୍ଲାନ୍ ବେକାର ହେଇଯିବ। ନା ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ହଁ।
କ'ଣ ହେଲା ସାର୍?
ଗାଡ଼ିଟା ବୋଧେ ଖରାପ ହେଇଗଲା। ନା, କାରଟା ଷ୍ଟାର୍ଟ ହେଉନି। ମୋ ଡ୍ରାଇଭରଟା ବି ଛୁଟିରେ ଅଛି। ସିଏ ଯଦି ଥାନ୍ତା ତାହେଲେ କିଛି ପ୍ରୋବ୍ଲେମ୍ ହେଇନଥାନ୍ତା।
ପାପା, ତାହେଲେ ଏବେ ଆମେ କ'ଣ କରିବା?
ଆମ ପାଖରେ ଆଉ ବେଶୀ ଟାଇମ୍ ନାହିଁ। ଆକାଶ ଭାଇର ଲୋକେସନ୍ ଏଇ ଜାଗାରୁ ଠିକ୍ 2 କିଲୋମିଟର ଭିତରେ ଦେଖାଉଛି। ଚାଲ, ଆମେ ସମସ୍ତେ ଚାଲିକି ଯିବା। ଆକାଶ ଭାଇ ଆଉ ଭୂମି ଭାଉଜ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯାଇଛନ୍ତି। ଆମକୁ ଯେମିତି ବି ହଉ ସେମାନଙ୍କୁ ଏଇ ପ୍ରୋବ୍ଲେମରୁ ଉଦ୍ଧାର କରିବା ପାଇଁ ପଡ଼ିବ। ଏଇ ଟିକେ ଆଗରୁ ମା ବି ମୋତେ କଲ୍ କରିଥିଲେ, ସିଏ ବି ବହୁତ ବ୍ୟସ୍ତ ହେଉଥିବେ। ଚାଲ, ଆମେ ସମସ୍ତେ ଚାଲିକି ଯିବା।
ପାପା, ଆମେ ଯାଉଛୁ। ଯେତିକି ବାଟ ଯାଏଁ ତମେ ଆମକୁ ନେଇକି ଆସିଲ, ତା ପାଇଁ thank you.
ସିଦ୍ଧି, ମୁଁ ଏଇଠି ଅଛି, ତୁ ଜମା ବି ଟେନସନ୍ ନେବୁନି। ତମମାନେ ସବୁ ନିଜର କେୟାର ନେବ। ଆକାଶ ସେ ବଙ୍ଗଳା ପାଖରେ ପହଞ୍ଚିଗଲାଣି। ସିଏ କିଛି ଆକ୍ସନ୍ ନେବା ପୂର୍ବରୁ ମୋତେ ମୋ ଲୋକମାନଙ୍କୁ ଆଲର୍ଟ କରିବାକୁ ପଡ଼ିବ। ସେମାନେ ଭୂମିକୁ ଜୀବନରୁ ମାରି ସେଠୁ ସାଙ୍ଗେ ସାଙ୍ଗେ ଯିବା ଦରକାର। ଆଉ ଆକାଶ ଯଦି ମଝିରେ ଆସେ, ତାକୁ ବି ମାରିଦିଅନ୍ତୁ, ନୋ ଇସ୍ୟୁ। ଏକଥା ମୋ ଲୋକମାନଙ୍କୁ ମୋତେ ଜଣେଇଦେବା ଦରକାର। ହଁ।
ଛାଡ଼, ଛାଡ଼ ମତେ, କହିଲି ପରା ଛାଡ଼। ମୁଁ ତମମାନଙ୍କୁ ଛାଡ଼ିବିନି। ତମମାନେ ଯାହା ବି କରୁଛ କିଛି ବି ଠିକ କରୁନା। କହିଲି ପରା ଛାଡ଼। ତମମାନେ କିଛି ବି ଠିକ କରୁନା। ମୁଁ ତମମାନଙ୍କୁ ଛାଡ଼ିବିନି। ଛାଡ଼, ଛାଡ଼ ମତେ।
ହ୍ୟାଲୋ ସାର୍, କୁହନ୍ତୁ।
ଶୁଣ, ରାଉତରାୟ ପରିବାର ଲୋକ ସେ ବଙ୍ଗଳା ପାଖରେ ଯାଇ ପହଞ୍ଚିଗଲେଣି। ସେଠିକାର ସିଚୁଏସନ୍ କ'ଣ ଅଛି ମୋତେ ଜଣାଅ।
ସାର୍, ଆମେ ଭୂମିକୁ ବେହୋସ କରି ବଙ୍ଗଳା ଭିତରେ ରଖିଛୁ। ଆଉ ହଁ, ସେ ପେଡ଼ି ଭିତରେ ଯୋଉ ବିଷଧର ସାପ ଥିଲା ନା, ଆମେ ସେ ପେଡ଼ି ଖୋଲି ତା ପାଖରେ ରଖିଦେଇଛୁ। ଏ ପର୍ଯ୍ୟନ୍ତ ସାପଟା ବି ବାହାରକୁ ଆସିଯାଇଥିବ।
ଓକେ, ଏବେ ସେଠି କ'ଣ ଚାଲିଛି?
ଛାଡ଼ ମତେ।
ସାର୍, ଭୂମିର ସ୍ୱାମୀ ଆକାଶ ତାକୁ ଖୋଜି ଖୋଜି ଏଠିକି ଆସିଯାଇଛି। ସେ ଆମକୁ ବହୁତ ରଙ୍ଗ ଦେଖେଇଲା, ଆମେ ତାକୁ ମାଡ଼ ମାରି ଏଇଠି ବାନ୍ଧି ଦେଇଛୁ।
ଠିକ୍ ଅଛି, ଏବେ ଶୁଣ, ଏବେ ଆମର ପ୍ଲାନ୍ ଟିକେ ଚେଞ୍ଜ ହେଲା। ଆମର ପ୍ଲାନ୍ ଥିଲା ଭୂମିକି ଆମ ସାପ ଚୋଟ ଖୁଆଇ ତାକୁ ମାରିବାର ଥିଲା। ଏବେ କିନ୍ତୁ ଆମର ପ୍ଲାନ୍ ଚେଞ୍ଜ ହେଲା। ସାପ ଚୋଟ ମାରିବା ପର୍ଯ୍ୟନ୍ତ ଆମେ ତାକୁ ୱେଟ୍ କରିପାରିବାନି। ତମେ ତାକୁ ଡାଇରେକ୍ଟ ଶେଷ କରିଦିଅ। ବାକି ଘର ଲୋକ ସେଠି କେତେବେଳେ ବି ପହଞ୍ଚି ପାରନ୍ତି। ତମ ପାଖରେ ବନ୍ଧୁକ ଅଛି, ତମେ ସେ ବନ୍ଧୁକ ୟୁଜ୍ କରି ତାକୁ ମାରିଦିଅ। ଭୂମି ଯେମିତି ହେଲେ ମରିବ। ଆଉ ଯଦି ଦରକାର ପଡ଼େ ଆକାଶକୁ ଶେଷ କରିଦିଅ।
ଠିକ୍ ଅଛି ସାର୍, କାମ ହେଇଯିବ।
ରଶ୍ମି କହୁଥିଲା ଆକାଶ ତାକୁ ଦରକାର ବୋଲି। ମୋତେ କିନ୍ତୁ ସେଥିରେ କିଛି ଫରକ ପଡ଼ୁନି। ଆଉ ଯଦି ଆକାଶ ପାଇଁ ମୋ ପ୍ଲାନ୍ ଏପଟ ସେପଟ ହେଉଛି, ତାହେଲେ ଆକାଶ ମରିବ। ମୁଁ ସେ ରାଉତରାୟ ପରିବାରକୁ ବର୍ବାଦ କରିବି। ମୁଁ ତାଙ୍କୁ ଛାଡ଼ିବିନି, ମୁଁ ତାଙ୍କୁ କେବେ ବି ଛାଡ଼ିବିନି। ଆଜି ରାଉତରାୟ ପରିବାରର ସବୁ ଷ୍ଟ୍ରେନ୍ଥ ଭାଙ୍ଗିଯିବ। ୟେସ୍।
ସାଙ୍ଗ, ସାର୍ ଫୋନ୍ କରିଥିଲେ। ସେ ଝିଅକୁ ତା ସ୍ୱାମୀକି ଅର୍ଡ଼ର ଦେଇଛନ୍ତି ମାରିବା ପାଇଁ। ତା ଘର ଲୋକ ଏଇ ଜାଗାକୁ ଆସୁଛନ୍ତି। ଆମ ପାଖରେ ବେଶୀ ସମୟ ନାହିଁ। ସାପ ଚୋଟ ମାରିବା ଯାଏଁ ଆମେ କେବେ ଅପେକ୍ଷା କରିପାରିବେନି।
ସାପଟା ତ ପେଡ଼ିରୁ ବାହାରକୁ ଆସିଯାଇଛି, ଆମେ ଏବେ କ'ଣ କରିବା? ମୋତେ ଭିତରକୁ ଯାଇ ବନ୍ଧୁକ ଆଣିବାକୁ ଡର ଲାଗୁଛି।
ସାର୍ ଅର୍ଡ଼ର ଦେଇଛନ୍ତି ମାନେ ଆମକୁ ଭିତରକୁ ଯିବାକୁ ପଡ଼ିବ, ନହେଲେ ତାଙ୍କ ଘର ଲୋକ ଏଠିକି ପହଞ୍ଚିଯିବେ, ପୁରା ଝାମେଲା ହେଇଯିବ।
ଠିକ୍ ଅଛି, ତୁ ଯାଇକି ଆସ, ମୁଁ ଏଇଠି ଅଛି।
ନାଇଁ ନାଇଁ, ମୁଁ ଯିବିନି, ତୁ ଯା, ମୁଁ ଏଠି ଠିକ୍ ଅଛି।
ନାଇଁ ନାଇଁ, ତୁ ଯା।
ଗୋଟେ କାମ କରିବା, କଏନ୍ ପକେଇବା, ହେଡ୍ ପଡ଼ିଲେ ମୁଁ ଯିବି, ଟେଲ୍ ପକେଇଲେ ତୁ ଯିବୁ। ଦେଖ ସାଙ୍ଗ, ଟେଲ୍ ପଡ଼ିଲା, ତୁ ଯା।
ଠିକ୍ ଅଛି।
ଆରେ ଭାଇ, ଚାହିଁଛୁ କ'ଣ? ତୁ ଯାଉନୁ?
ଠିକ୍ ଅଛି ଭାଇ।
ଯା।
ଏମାନେ ଏଠି କ'ଣ କରୁଛନ୍ତି?
ଯୋଉଠି କିଛି ପ୍ରୋବ୍ଲେମ ହେଇଥିବ ଦେଖିବ, ଏମାନେ ଆସିକି ସେଇଠି ପହଞ୍ଚିଯିବେ।
ଏ ଇଏ ତମେ ମାନେ ମୁହଁ ସମ୍ଭାଳି କଥାବାର୍ତ୍ତା କର, କହିଦଉଛି। ହଁ, ଇଏ ଆମେ ପରା ତମକୁ ସାହାଯ୍ୟ କରିବାକୁ ଆଇଛୁ। ଭୂମି ସାଙ୍ଗରେ କ'ଣ ଗୋଟାଏ ଅସୁବିଧା ହେଇଛି ଆମେ ଜାଣିଛୁ। ଆମେ ପରା ଆକାଶକୁ ବାଟ କହିଥିଲୁ, ଆମକୁ ଭୂମି ପାଟି ଶୁଭିଥିଲା। ଆଉ ଯଦି ବିଶ୍ୱାସ ହଉନି ତାହେଲେ ଆକାଶ ଦେଖାହେଲେ ତାକୁ ପଚାରିଦବ।
ଆମେ ତ ଆକାଶକୁ ସାହାଯ୍ୟ କରିବୁ ବୋଲି ଖୋଜି ଖୋଜିକି ଏଠିକି ଚାଲି ଆସିଛୁ।
ନୋ thanks, ଆମକୁ ତମ ସାହାଯ୍ୟ ଦରକାର ନାହିଁ। ଆମେ ସମସ୍ତେ ମିଶିକି ଆମ ଭାଇ ଭାଉଜଙ୍କୁ ଖୋଜିଦେବୁ।
ହଉ ହଉ, ଫାଇନ୍, ଏ ବିଷୟରେ କଥା ହେବା ପାଇଁ ଆମ ପାଖରେ ଟାଇମ୍ ନାହିଁ, ଚାଲ ଯିବା।
ନାଇଁ ନାଇଁ ନାଇଁ, ଏ ମା, ଏମାନେ ଯଦି ସମସ୍ତେ ଏକାଠି ହେଇଯିବେ ତାହେଲେ ଆମର ସବୁ ପ୍ଲାନ୍ ଫ୍ଲପ୍ ହେଇଯିବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। କ'ଣ କରିବି?
ଛାଡ଼ ମତେ, ଛାଡ଼। ମୁଁ ତମମାନଙ୍କୁ ଛାଡ଼ିବିନି, ଛାଡ଼ିଦିଅ ମତେ। ତମମାନଙ୍କୁ ଛାଡ଼ିବିନି, ଛାଡ଼ିଦିଅ ମତେ।
ଏଇ ଚୁପ୍! ବେଶୀ ରଙ୍ଗ ଦେଖାଇଲୁ, ହେଲେ ଆଉ ନୁହଁ। ଆଜି ତୋତେ କେହି ବଞ୍ଚାଇ ପାରିବେନି। ଆଜି ତୁ ମରିବୁ। ଆଜି ତୋର ଉପରକୁ ଟିକେଟ କଟା ହବ।
ଆଜି ମୋ ଭାଇର ନୁହଁ, ତମମାନଙ୍କ ଟିକେଟ କଟା।
ତୋର ଏତେ ସାହସ, ତୁ ପୁଣି ଧମକେଇବାକୁ ଆସିଲୁ?
ମାର ଆଶିଷ, ମାର! ତାକୁ ଜମା ବି ଛାଡ଼ନି, ମାର!
ସିଦ୍ଧି ଭାଉଜ, ଆରତି ଭାଉଜ, ତମେ ଯାଇକି ଆକାଶ ଭାଇର ରସି ଖୋଲ ଜଲ୍ଦି।
ସିଦ୍ଧି, ଆରତି, ତମେ ଦୁଇ ଜଣ ଭିତରୁ ଯାଇ ଭୂମିକୁ ବଚାଅ, ଆମେ ଏମାନଙ୍କୁ ଦେଖୁଛୁ, ଯାଅ।
ଭୂମି ଆପା, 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 ଆଖି ଖୋଲ। ଭୂମି ଆପା, ଉଠ। ଭୂମି ଆପା, ଭୂମି ଆପା, ଉଠ।
ଯାହା ହଉ, ସାପଟାକୁ ରୁମ୍ରେ ବନ୍ଦ କରିଦେଲି ବୋଲି ମୁଁ ବଞ୍ଚିଗଲି, ନହେଲେ ମୋ ଅବସ୍ଥା ବାର ବାଜି ଯାଇଥାନ୍ତା। ଆଜି ଏ ବନ୍ଧୁକରେ ଦୁଇ ଜଣଙ୍କୁ ଶେଷ କରିଦେବି, କାମ ଶେଷ ହେଇଯିବ।
ଭୂମି ଆପା, ଭୂମି ଆପା, ଉଠ।
ହେଇ, ତମମାନେ ଏଠି ସେଇଠି ଛିଡ଼ା ହୁଅ, ଜମା ବି ହଲଚଲ ହବନି। ସାର୍ ତ ମୋତେ ଭୂମି ଆଉ ଆକାଶର ମର୍ଡ଼ର କରିବାକୁ କହିଥିଲେ, ହେଲେ ଏଠି ତ ସାର୍ଙ୍କ ଝିଅ ଅଛି। ଭୁଲରେ ଯଦି ୟା ଦେହରେ ଗୁଳି ବାଜିଗଲା ନା, ସାର୍ ମୋତେ ଛାଡ଼ିବେନି। ଏବେ ମୁଁ କ'ଣ କରିବି? ବାହାର ଏଠୁ, ଜଲ୍ଦି ବାହାର, ନହେଲେ ସୁଟ୍ କରିଦେବି।
ଲାଗୁଛି ଆମେ ଆଉ ଜିତି ପାରିବାନି ଏଥର ବାଜିଟା, ଏମାନେ ଜିତିଯିବେ। ହଁ।
ନାଇଁ ମା, ତୁ ଭୁଲ କହୁଛୁ। ଟିକେ ସିଆଡ଼େ ଦେଖ, ସେଇଠି।
ଏଇ, ମୋ ଲୋକମାନଙ୍କୁ ଛାଡ଼ିଦେ। ଏଇ, ଏପଟକୁ ଆସ। ଯାଅ କହିଲି ପରା, ଯାଅ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଏମାନେ ଆମକୁ ବହୁତ ମାରିଛନ୍ତି, ଏବେ ଆମେ ସବୁ ମାଡ଼ର ହିସାବ କରିବା।
ଏଇ, ଏମାନଙ୍କୁ ଛାଡ଼ିଦେ, ନହେଲେ ତ ଅବସ୍ଥା ଖରାପ କରିଦେବି।
ଏଇ, ବନ୍ଧୁକ ତଳୁ କର, ତଳୁ କର ପା କହୁଛି।
ଏଇ, ଚୁପଚାପ ଛିଡ଼ା ହୋ। ତୁ କ'ଣ ମତେ ଅର୍ଡର ଦଉଛୁ ବେ? ଦେଖିବୁ, ତୋ ସ୍ତ୍ରୀ ଖପୁରୀରେ ସବୁ ଯାକ ଗୁଳି ଖଞ୍ଜି ଦେବି।
ପାଗଳ ଗୁଣ୍ଡା ଗୁଣ୍ଡା ଏମିତି ଠିଆ କାହିଁକି ହେଇଛନ୍ତି ଯେ? ସିଧା ତ ଗୁଳି ଫୁଟେଇବା, କାମ ସରିବ, ଠିଆ ହେଇଛନ୍ତି।
ରଶ୍ମି, କେମିତି ଗୁଳି ଫୁଟେଇବେ ସେ ଗୁଣ୍ଡାମାନଙ୍କ ଆଗରେ କିଏ ଠିଆ ହେଇଛି ଟିକେ ଦେଖେ। ଦେଖିଲୁ, ଅକ୍ଷୟ ବାବୁଙ୍କ ଝିଅ ଠିଆ ହେଇଛି। ଆଉ ଯଦି ଗୁଣ୍ଡାମାନେ ଗୁଳି ଫୁଟେଇବେ ଆଉ ସିଧି ଦେହରେ ବାଜିଯିବ, ଅକ୍ଷୟ ବାବୁ ଗୁଣ୍ଡାମାନଙ୍କର ଅବସ୍ଥା କ'ଣ କରିବେ ଜାଣିଛୁ ତ?
Thank ଗଡ୍, ଆୟୁଷ ବି ଆସିଗଲେ।
କଣ ହେଲା, ତମେ ଡରିଗଲ କି? ଏ ସାଇରନ୍ ମୋ ଫୋନରେ ବାଜୁଥିଲା, ହେଲେ ମୁଁ ପୋଲିସ ଠାରୁ ବି ଆହୁରି ଭୟଙ୍କର।
ଏଇ ଏଇ, ଚୁପଚାପ ସେ ଛିଡ଼ା ହୁଅ, ଟିକେ ବି ହଲଚଲ ହବନି, ନହେଲେ ତମେ ସମସ୍ତେ ମରିବ। ଛିଡ଼ା ହୁଅ। ଏବେ ତମେ ସମସ୍ତେ ଆଣ୍ଠୁ ମାଡ଼ିକି ବସ, ବସ।
ମା, ମୋର ସବୁ ପ୍ଲାନ୍ ଫେଲ୍ ହେଇଗଲା।
ତତେ ଏଠି କିଏ ପଠେଇଛି? ତୋ ବସ୍ କିଏ? କହ, କହ, ତୁ କାହା ପାଇଁ କାମ କରୁଛୁ? କହ ମତେ।